ଆଜିଠୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା। ଏଥର 1,88,022 ଜଣ ଛାତ୍ରଛାତ୍ରୀ ଆଡମିସନ କରିବା ପାଇଁ ମନୋନୀତ ହୋଇଛନ୍ତି। କଳାରେ 1,13,668 ଜଣ, ବାଣିଜ୍ୟରେ 18,624 ଜଣ, ଫିଜିକାଲ ସାଇନ୍ସରେ 29,294, ବାୟୋଲୋଜିକାଲ ସାଇନ୍ସରେ 21,597 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଇଣ୍ଟିମେସନ ପାଇଥିବା ଛାତ୍ରଛାତ୍ରୀ ନିଜ ଲଗ୍ଇନ୍ରେ ପ୍ରଥମେ ଫି ଦାଖଲ କରିବେ। ଆଡମିସନ ପରେ ଆନେକ୍ସଚର 7 ଫର୍ମ ପୂରଣ କରିବାକୁ ଛାତ୍ରଛାତ୍ରୀ ବାଧ୍ୟ, ନଚେତ୍ ସେମାନେ ନାମଲେଖା ପ୍ରଣାଳୀରୁ ବାଦ୍ ପଡ଼ିବେ। ଗତକାଲି ପ୍ରକାଶ ପାଇଥିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଟ୍ ଅଫ୍ ମାର୍କରେ ସବୁଥିରେ ଆଗରେ ରହିଛି ବିଜେବି କଲେଜ। କଳାରେ ଭୂଗୋଳରେ ସର୍ବାଧିକ 89% କଟ୍ ଅଫ୍ ସହ ବିଜେପି କଲେଜ ଆଗୁଆ ରହିଛି। ସେପରି ଫିଜିକାଲ ସାଇନ୍ସ ସମାନର ଗଣିତରେ 93.5%, ବାୟୋଲୋଜିକାଲ ସାଇନ୍ସ ସମାନରେ ଜୁଲୋଜି 91.5% ଏବଂ ବାଣିଜ୍ୟରେ 85.83% ସହ ବିଜେପି କଲେଜ ଆଗରେ ରହିଛି। ଅଗଷ୍ଟ 5 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ।
ଆମର 18ରୁ 21 ଭିତରେ ଯେଉଁମାନଙ୍କର ଲିଷ୍ଟ ବାହାରିଛି, ସେମାନେ 18ରୁ 21 ଭିତରେ ସେମାନେ ଆଗ ଡିପୋଜିଟ୍ କରିବେ ଆଡ଼ମିସନ୍ ଫିସ୍। ତାପରେ 19ରୁ 23 ଭିତରେ ସେମାନେ ତାଙ୍କର ରେସ୍ପେକ୍ଟିଭ୍ କଲେଜକୁ ଯାଇକରି ଆଡ଼ମିସନ୍ କରିବେ। ଆଡ଼ମିସନ୍ ପରେ ଫାର୍ଷ୍ଟ ସିଲେକ୍ସନ୍ ଯଦି ତାଙ୍କର ଫାର୍ଷ୍ଟ ଚଏସ୍ରେ ହେଇଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବା ଯେଉଁମାନେ ଯେଉଁ ଲୋୟର ଅପସନ୍ରେ ପାଇଛନ୍ତି, ସେମାନେ ଯଦି ସେଇ କଲେଜରେ ରହିବା ପାଇଁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ତାହେଲେ ସେମାନେ ଆନେକ୍ସର 7 ଗୋଟେ ଫର୍ମ ଗୋଟେ ଅଛି, ଯେଉଁଟାକି ତାଙ୍କର ଅଟୋମେଟିକ୍ ଆଡ଼ମିସନ୍ ପରେ ଆକ୍ଟିଭେଟ୍ ହେବ ତାଙ୍କର ମୋବାଇଲ ଇଏରେ।
ଘଣ୍ଟାଏ ନୁହେଁ, ରେଳ ଧାରଣାରେ ଦୀର୍ଘ 6 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ସେହି ଟ୍ରାକ୍ରେ ଟ୍ରେନ୍ ସେମିତି ଆସୁଥାଏ, ହେଲେ କେହି ମୃତଦେହକୁ ବାହାର କଲେନି। ଯାଜପୁର ରୋଡ ରେଳ ଷ୍ଟେସନରେ ସେମିତି 6 ଘଣ୍ଟା କାଳ ପଡ଼ି ରହିଥିଲା ଏହି ଶବ। ଶେଷରେ ଏହାକୁ ଉଦ୍ଧାର କଲା ରେଳବାଇ ପୋଲିସ। ମୃତ ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଞ୍ଚୁ ଗାଁର ହରେକୃଷ୍ଣ ଜେନା। ଏନେଇ ରେଳବାଇ ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ରେଳ ବିଭାଗର ଏଭଳି ଖାମଖିଆଲ ମନୋଭାବକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ହରେକୃଷ୍ଣଙ୍କ ବଡ଼ଭାଇ ଅବଧୂତ କହିଛନ୍ତି, ହରେକୃଷ୍ଣ ଚାକିରି ଅନ୍ୱେଷଣରେ ଯାଜପୁର ଆସିଥିଲା।
ଆମର ଅସୁବିଧା ହେଉଛି, ଆମକୁ ମାନେ ଇଏ ସୁଇପର ପ୍ରୋଭାଇଡ଼ କରାଯାଏ ନାହିଁ। ରେଲୱେ ଖାଲି ପଇସା ଦେଇଦେଉଛି, କିଛି ସୁଇପର ବ୍ୟବସ୍ଥା କରିନାହାନ୍ତି। ତାଙ୍କ ପକେଟରୁ ଗୋଟେ ମାଇକ୍ରୋମାକ୍ସ ଫୋନ୍ ପାଇଲୁ ଏବଂ ଆଉ କିଛି ଗୋଟେ ୱାଲେଟ୍ ପାଇଲୁ, ATM card ଥିଲା ଏବଂ ସେଇ ମୋବାଇଲ ଆଧାରରେ ନମ୍ବର ଆଣି ତାଙ୍କ ଫ୍ୟାମିଲି ମେମ୍ବରକୁ ଫୋନ୍ କରିଛୁ।
ସେ କଟକ ମେଡ଼ିକାଲ ଆସିବାକୁ କହିଲା। କହିଲା, ମେଡ଼ିକାଲରୁ ଆସିକି ମୁଁ ଡୁବୁରିର କାଗଜପତ୍ର ଦେଇକି ଯେଉଁ ପ୍ଲାଣ୍ଟରେ ହେଲେ ରହିବି, ଏତିକି କହିକି ଘରୁ ଆସିଛି। ଆଉ ସେ ଯାଇ କହିଲେ ଯେ ରବିନା ଫୋନ୍ କରିଛନ୍ତି ଆଉ ହରେକୃଷ୍ଣର ଅବସ୍ଥା କ'ଣ ଏମିତି, ସେ କଟି ଯାଇକି ହେଇଛି। ତାପରେ ମୁଁ ଆଜ୍ଞା ଭାରି ଅଭାବ ଘରର ଲୋକ, ବାଧ୍ୟ ହେଇକି ଆକୁ ତାକୁ ଖୋଜ, କେମିତି ଗାଡ଼ିଟା ଧରିକି ଆସିମି, ପଇସା ପତ୍ର ଆଣିମି କେଉଁଠୁ? ଆଉ ସମସ୍ତେ ସାହାଯ୍ୟ ସହାନୁଭୂତି କରିବା ଦ୍ୱାରା ମୁଁ ଗାଡ଼ିଟିଏ ଧରିକି ଆସିଛି ଏଠିକି ପାଖକୁ।
ଶ୍ରମିକଙ୍କୁ ଚେନ୍ନାଇ ଚାଲାଣ କରାଯାଉଥିବା ବେଳେ 15 ଜଣଙ୍କୁ ନବରଙ୍ଗପୁର ପୋଲିସ ଉଦ୍ଧାର କରିଛି। ଏକ ବସ୍ରେ ସେମାନଙ୍କୁ ତାମିଲନାଡୁ ନିଆଯାଉଥିବା ଖବର ପାଇ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ପରେ ଶ୍ରମ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ କିଛି ମହିଳା ଓ ଶିଶୁ ଅଛନ୍ତି। ପଚରାଉଚରା କରିବା ପରେ ଶ୍ରମ ବିଭାଗ ପକ୍ଷରୁ ଶ୍ରମିକମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ପାଇଲୁ ଯେ ପାଖାପାଖି 15 ଜଣ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି ସେ ଭିତରେ। ସେମାନେ ତ୍ରିପୁର ଓ ଚେନ୍ନାଇର ତ୍ରିପୁର ନାମକ ଗୋଟେ ଜାଗାରେ କାମ କରିବାକୁ ଯାଉଥିଲେ। ଗୋଟେ ଗ୍ରୁପ୍ ହେଉଛନ୍ତି ସିଲେଇ, ଦୁଇଟା ଗ୍ରୁପ୍ ହେଉଛନ୍ତି ସିଲେଇ ମେସିନ୍ କାମ କରିବାକୁ, ଆଉ ଗୋଟେ ଗ୍ରୁପ୍ ହେଉଛି ବୋରିଂ କାମ କରିବାକୁ। ତ ସେମାନେ ଯାହା କହୁଛନ୍ତି, ସେ ଜାଗାରେ ଆଗରୁ ବି ସେମାନେ ଯାଇଥିଲେ, ଏବେ ମଧ୍ୟ କାମ କରିବାକୁ ଯାଉଥିଲେ। ତ ଆମେ ଷ୍ଟେଟମେଣ୍ଟ ନେଲୁ ଏବେ ଏବଂ ଲେବର ଲ ଅନୁସାରେ ଯାହା ବି ହେବ ଆମେ ଡିସିସନ୍ ନେଇକି ତା ପଦକ୍ଷେପ।
ବଲାଙ୍ଗୀର ଟାଉନ ଥାନାରେ ପୋଲିସ କନଷ୍ଟେବଳଙ୍କ ଦାଦାଗିରି ମହଙ୍ଗା ପଡ଼ିଛି।